ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମେ 28 ତାରିଖ ହେବ +2 ରେଜଲ୍ଟ ତାରିଖ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ଆଗରୁ ମେଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ତେବେ ଏହାରି ମଧ୍ୟରେ +2 ରେଜଲ୍ଟ ଆସିବାର ବାକି ରହିଛି। ତେବେ ଆସନ୍ତା 28 ତାରିଖ ଯୁକ୍ତ 2 ପରୀକ୍ଷା ରେଜଲ୍ଟର ତାରିଖ ଘୋଷଣା କରାଯିବ ବୋଲି ସୂଚନା ରହିଛି। ଏହା ସହିତ ମେ 30 କିମ୍ବା 31ରେ ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ଫଳ ପ୍ରକାଶିତ ପାଇପାରେ। ସେହିପରି ଜୁନ୍ 8 ତାରିଖ ସୁଦ୍ଧା କଳା ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଶାସନକୁ ପୁରିଲା 9 ବର୍ଷ। ଏହି 9 ବର୍ଷରେ ସେ କରିଛନ୍ତି 9ଟି ବିରାଟ ଯୋଜନା। ନରେନ୍ଦ୍ର ମୋଦି ସରକାରଙ୍କ ଶାସନକୁ ଆଜିକୁ ପ୍ରାୟ 9 ବର୍ଷ ପୁରିଛି। 26 ମେ 2014ରେ ସେ ପ୍ରଥମ କରି ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ଦ୍ୱିତୀୟ ଥର 2019ରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି 9 ବର୍ଷ କାଳ ମଧ୍ୟରେ ପିଏମ୍ ନରେନ୍ଦ୍ର ମୋଦି ଜନସାଧାରଣଙ୍କ ପାଇଁ 9ଟି ବିରାଟ ଯୋଜନା କରିଥିଲେ ଏବଂ ତାହା ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଜିଏସଟି ସୁଧାର, ପିଏମ୍ କିଷାନ ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଉଜ୍ଜଲା ଯୋଜନା। ଏହି 9ଟି ବିରାଟ ଯୋଜନା କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 4 ତାରିଖ କେରଳକୁ ଛୁଇଁବ ମୌସୁମୀ ଜଳବାୟୁ। ଦେଶରେ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ଜଳବାୟୁ ରହିଥାଏ। ତେବେ ଏହି ବର୍ଷ ପ୍ରଥମ କରି ଜୁନ୍ ମାସର 4 ତାରିଖ କେରଳକୁ ପ୍ରଥମ କରି ମୌସୁମୀ ଜଳବାୟୁ ଛୁଇଁବ ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଏହି ବର୍ଷ ଭାରତର ଦକ୍ଷିଣ ପଶ୍ଚିମରେ ମୌସୁମୀ ଜଳବାୟୁ ସାମାନ୍ୟ ରହିବ। ଉତ୍ତର ଭାରତରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ କମ୍ ବର୍ଷା ହେବ ଏବଂ ପ୍ରାୟ ଦ୍ୱୀପୀୟ ଭାରତରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ 62 ରନରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଫାଇନାଲରେ ପହଞ୍ଚିଲା ଗୁଜୁରାଟ। ଗତକାଲି ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ କ୍ୱାଲିଫାଏ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଦୁଇ ଦଳ ମଧ୍ୟରେ କର ବା ମର ପରିସ୍ଥିତି ରହିଥିଲା। ଏଥିରେ ମୁମ୍ବାଇକୁ ଗୁଜୁରାଟ ଦଳ 62 ରନରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ତେବେ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଫାଇନାଲ ଖେଳାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖ ଲଞ୍ଚ ହେବ 75 ଟଙ୍କିଆ କଏନ୍। ଆସନ୍ତା 28 ତାରିଖରେ ଭାରତରେ ନୂଆ ସଂସଦ ଭବନ ଉଦ୍ଘାଟନ କରାଯିବ। ଏହି ଉଦ୍ଘାଟନ ଉତ୍ସବକୁ ସ୍ମରଣ କରିବା ପାଇଁ ଏବଂ ଭାରତର 75 ବର୍ଷ ସ୍ୱାଧୀନତା ଦିବସ ପୂରଣ ହୋଇଥିବାରୁ ସରକାର ଦେଶରେ ସ୍ୱତନ୍ତ୍ର ଭାବେ 75 ଟଙ୍କିଆ କଏନ୍ ଲଞ୍ଚ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଆସିଲା ଏକ ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ଅଡିଟୋରିୟମ ଏବଂ କଲ୍ୟାଣ ମଣ୍ଡପ। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ରାଜ୍ୟର ପ୍ରତି ଜିଲ୍ଲାରେ ଅଡିଟୋରିୟମ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟକୁ ନେଇ ଆରବିଆଇ ପକ୍ଷରୁ ଆସିଲା ବଡ଼ ଖବର। 2000 ଟଙ୍କିଆ ନୋଟ ବନ୍ଦ ହେବା ପରେ 500 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଖବର ଆସିଯାଇଛି। ସୂଚନା ଅନୁଯାୟୀ, 2000 ଟଙ୍କିଆ ଅଦଳ ବଦଳରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ମଧ୍ୟରେ 500 ଟଙ୍କିଆ ନୋଟ ଅଭାବ ଦେଖାଯାଇଛି। ଏଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 24 ଘଣ୍ଟା ପର୍ଯ୍ୟନ୍ତ 500 ଟଙ୍କିଆ ନୋଟକୁ ଛାପିବା ପାଇଁ ପ୍ରିଣ୍ଟର ପ୍ରେସକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ ଘର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ଏହା ସହ ପ୍ରତି ବ୍ଲକରେ ନିର୍ମାଣ ହେବ ମିଶନ ଶକ୍ତି କାଫେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, 22 ବର୍ଷ ପରେ ପୁଣି ରିଲିଜ ହେବାକୁ ଯାଉଛି ଫିଲ୍ମ ଗଦ୍ଦାର 2। ଫିଲ୍ମ ଦୁନିଆକୁ ପୁଣି ଥରେ ଫେରୁଛି ଗଦ୍ଦାର। ଏହା ସନି ଦେଓଲଙ୍କ ସୁପରହିଟ୍ ଫିଲ୍ମରେ ଗଣିତ ହେବାକୁ ଯାଉଛି। 2001 ମସିହାରେ ପ୍ରଥମ ଥର ପାଇଁ ଗଦ୍ଦାର ଫିଲ୍ମ ରିଲିଜ ହୋଇଥିଲା ବେଳେ ପୁଣି ଥରେ ଏହି ଗଦ୍ଦାର ଫିଲ୍ମ ଜୁନ୍ 9 ତାରିଖରେ ରିଲିଜ ହେବାକୁ ଯାଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନରେ ମେଟ୍ରୋ ପ୍ରକଳ୍ପ ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଭାରତ ପରେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଗଡ଼ିବାକୁ ଯାଉଛି। ତେବେ ସୂଚନା ଅନୁଯାୟୀ, ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଟ୍ରୋ ଟ୍ରେନ୍ଟିକୁ ଓଡ଼ିଶାରେ ଶିଳାନ୍ୟାସ କରିବା ସହିତ ଭିତ୍ତି ସ୍ଥାପନ କରିବେ ବୋଲି ସୂଚନା ରହିଛି। ଏହି ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ଚଲୁଥିବା ବେଳେ ପରବର୍ତ୍ତୀ ସମୟରେ ଜଟଣୀରୁ ପୁରୀ ପର୍ଯ୍ୟନ୍ତ ଚଲିବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ଖୁସି ଖବର। କାରଣ ମେ 31 ତାରିଖ ସନ୍ଧ୍ୟାରେ କେନ୍ଦ୍ର ସରକାର ଏକ ଡିଏ ସ୍କୋର ଜାରି କରିବାକୁ ଯାଉଛନ୍ତି, ଯାହାଦ୍ୱାରା କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବଢ଼ିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ରାସନ ଦୋକାନରେ ମିଳିବ 35 ପ୍ରକାର ଜିନିଷ। ସରକାର କଲେ ବଡ଼ ଘୋଷଣା। ଜନସାଧାରଣଙ୍କ ସୁବିଧା ପାଇଁ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ ରାସନ ଦୋକାନରେ 35 ପ୍ରକାର ଜିନିଷ ରଖିବାକୁ ବଡ଼ ଘୋଷଣା କରିଛନ୍ତି। ରେସନ ଦୋକାନରେ ଶିଶୁଙ୍କ କପଡ଼ା, ମିଠା ଠାରୁ ଆରମ୍ଭ କରି ରେନିକୋଟ ପର୍ଯ୍ୟନ୍ତ 35 ପ୍ରକାର ଜିନିଷ ସାମଗ୍ରୀ ଉପଲବ୍ଧ ହେବ, ଯାହାଦ୍ୱାରା ସରକାରୀ ରେସନ ଦୋକାନ ଏବେ ସରକାରୀ ସୁପର ମାର୍କେଟରେ ରୂପାନ୍ତରିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଣିଲେ ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଯାଇଛି। CRP, SM, master book keeper ଏବଂ ବ୍ୟାଙ୍କ ମିତ୍ର ଭଳି ଅନେକ ନିଯୁକ୍ତି ପତ୍ର ସରକାର ଆଣିଛନ୍ତି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ମେ ମାସ 29 ତାରିଖ ସୁଦ୍ଧା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କଲେଜ ପରେ ଲାଇବ୍ରେରୀରେ ମିଳିଲା ୱାଇଫାଇ ସୁବିଧା। ରାଜଧାନୀ ଭୁବନେଶ୍ୱରରେ ରହି ଅନେକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଅନେକ ସମାଜରେ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରର ହରେକୃଷ୍ଣ ପାଠାଗାରକୁ ନବୀକରଣ କରିବେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ୱାଇଫାଇ ଏବଂ ଫୁଡ କୋର୍ଟର ସୁବିଧା ପ୍ରଦାନ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 5 ଦିନ ଯାଏଁ ଜାରି ରହିବ। ତେବେ ଆଜି 27 ତାରିଖ ମାଲକାନଗିରି, କୋରାପୁଟ, ନୟାଗଡ଼, ଗଜପତି, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା ଭଳି ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାର ହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ଆଠମଲ୍ଲିକରେ ହୋଇଥିବା ବିଶାଳ ସଭାରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧା ଏବଂ ଭଲ ପାଇବାର ବଡ଼ ପ୍ରମାଣ ମିଳିଛି। ତେବେ ଏହାରି ମଧ୍ୟରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ହିଁ ଓଡ଼ିଶାର ପ୍ରଗତି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗରମ ପାଇଁ ବଢ଼ିଲା ପଛୁଆ ବର୍ଗ ସର୍ଭେ। ଚଳିତ ମାସ 1 ତାରିଖରୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ କରାଯାଇଥିଲା। ତେବେ ଏହା 20ରୁ 27 ତାରିଖ ପର୍ଯ୍ୟନ୍ତ ଶେଷ କରିବା ପାଇଁ କୁହାଯାଇଥିଲା। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଗରମ ବଢ଼ିଥିବାରୁ ଏହାର ସମୟସୀମାକୁ ଆସନ୍ତା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜମି କିଣାବିକା ଉପରେ ବଦଳିଲା ନିୟମ। ପ୍ରଥମେ ହେବ ଅନଲାଇନ୍ ସ୍ଲଟ୍ ବୁକିଂ, ତାପରେ ହେବ ରେଜିଷ୍ଟ୍ରେସନ। ବର୍ତ୍ତମାନ ସମାଜରେ ରାଜ୍ୟରେ ଜମି କିଣାବିକା ବହୁଳ ଭାବେ ବୃଦ୍ଧି ପାଉଛି। ତେବେ ଜମି କିଣାବିକାକୁ ନେଇ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ଏଥିରେ ଜମି ରେଜିଷ୍ଟ୍ରେସନ ପଞ୍ଜୀକରଣ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି। ତେବେ ବର୍ତ୍ତମାନ ଜମି କିଣିବାକୁ ହେଲେ ପ୍ରଥମେ ଅନଲାଇନ୍ କରାଯିବ, ତାପରେ ଜମି ରେଜିଷ୍ଟ୍ରେସନ କରାଯିବ ବୋଲି ସରକାର ପକ୍ଷରୁ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ। ଶୁଭ ସକାଳ, ଧନ୍ୟବାଦ।